ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ସମସ୍ତଙ୍କୁ ହ୍ୟାପି ମାଣବସା ଗୁରୁବାର। ତ ଆଜି ହେଲା ପ୍ରଥମ ମାଣବସା ଗୁରୁବାର ଆମର। ଆଉ ଏଇଠି ଦେଖିପାରୁଥିବେ, ଭୋର 4ଟାରେ ବାପା ଝିଅ ଉଠି ସାରିଲେଣି। ଆଉ ଏଇଠି ମୁଁ ଝୋଟି ବି ଦେଇ ସାରିଲିଣି। ମାନେ ପ୍ରଥମ ଗୁରୁବାରରେ ତ ଆମର ମୁରୁଜ ଝୋଟି ଦିଆଯାଏ, ମାନେ ପ୍ରଥମାଷ୍ଟମୀ ଯାଇନି ବୋଲି। ଆଉ ତ ଏଠି ଦେଖିପାରୁଥିବେ ଝୋଟି ଯାହା କେମିତି ଲାଗୁଛି, କହିବେ ନିହାତି ଭାବେ। ଆଉ ମୁଁ ଏ ଭିଡ଼ିଓଟା ମୁଁ ସେକେଣ୍ଡ ଗୁରୁବାରରେ ପକାଉଛି, ମାନେ ସେକେଣ୍ଡ ଗୁରୁବାର ଚାଲିଛି। ମାନେ ଆମର ସେକେଣ୍ଡ ଗୁରୁବାରରେ ଆମର ପୂଜା ହେବନି, ମାନେ ବଉଁଶରେ ଆମର ଛିତ୍ରିକା ହେଇଯାଇଛି। ତ ଏ ଭିଡ଼ିଓଟା ମୁଁ ଏଡ଼ିଟିଂ କରିନଥିଲି, ତ ଲେଟ୍ରେ କରିକି ପକାଇ ଦେଉଛି ପ୍ରଥମ ସେକେଣ୍ଡ ପାଳି ଗୁରୁବାରରେ। ତ ଏଠି ଦେଖିପାରୁଥିବେ, ଭୋର 4ଟାରେ ଉଠିକି ଗାଧା ପାଧା ସବୁ କଲା ବେଳେ ହେଇଗଲାଣି 5ଟା ଅଧେ। ତ ଏଠି ଉଜ୍ଜଳ ବି ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ, ଏଠି ଠାକୁରଙ୍କୁ ବରଣେଇକି ନେଉଛି। ତ ଏଠି ଝିଅ ବି ଉଠିକି ବସିଛି ଆଉ ସିଏ ବି ଶୋଇନି। ତ ଏଠି ମୋର ବାଳଭୋଗ କରିକି, ମାନେ ପ୍ରଥମେ ତ ବାଳଭୋଗ କରିକି ଆଉ ଝିଅକୁ ଛାଡ଼ିବି ରେଡ଼ି କରିକି ସ୍କୁଲକୁ। ସିଏ ସ୍କୁଲ ଗଲା ପରେ ଆଉ ଥରେ ମଧ୍ୟାହ୍ନ ଭୋଜନ ପାଇଁ, ମାନେ ଭୋଗ ପାଇଁ ଆଉ ଥରେ ପ୍ରିପାରେସନ୍ କରିବି। ତ ଏଠି ଦେଖିପାରୁଥିବେ, ପୂଜା ସାରିଲି, ତାପରେ ଏବେ ଝିଅକୁ ନେଇ ସ୍କୁଲ ଛାଡ଼ି ଦେଇଥିଲି। ତ ଏଠି ସବୁ ଭୋଗ ସାରିକି, ମାନେ ମଧ୍ୟାହ୍ନ ଭୋଜନ ରୋଷେଇ କରିକି ଏଠି ଦେଖିପାରୁଥିବେ, ଝିଅ ବି ପଳା ଆସିଲାଣି। ମାନେ 11ଟାରେ ଝିଅ ପଳା ଆସିଲା, ସ୍କୁଲକୁ ଯାଇଥିଲା। ତ ସ୍କୁଲରୁ ପଳା ଆସିଲା ପରେ ଏଠି ଦେଖିପାରୁଥିବେ, ମଧ୍ୟାହ୍ନ ଭୋଜନରେ କ'ଣ କ'ଣ ରୋଷେଇ କରୁଛି ଆଜି ଦେଖନ୍ତୁ। ପ୍ରଥମ ପାଳି ଗୁରୁବାର ତ ଚିତଉ ଆଉ ଅଟକାଳି ହେବ। ତ ଏଠି ଦେଖିପାରୁଥିବେ, ଭାତ ଆଉ ଆମ୍ବିଳା, ଏଠି ଚିତଉ ରହିଲା, ଘାଣ୍ଟ ତରକାରୀ, ଏଠି ଅଟକାଳି ସବୁ ବନେଇଦେଲି। ତ ଏବେ ମଧ୍ୟାହ୍ନ ଭୋଜନ ପାଇଁ ଭୋଗ ବି ଲଗେଇଦେବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ।